ନଭେମ୍ବର 8 ବୁଧବାର ଦିନ ଗଙ୍ଗା ନାରାୟଣପୁର ଠାରେ ଆରମ୍ଭ ଅନୁଷ୍ଠାନ ପକ୍ଷରୁ ଆରମ୍ଭ 2024ର ପୁରୀ ସହରର 30 ଗୋଟି ପଞ୍ଚାୟତକୁ ଧରି ଚାଲିଥିବା ଶ୍ରୀକ୍ଷେତ୍ର ଲକ୍ଷ୍ମୀ 13ତମ ପ୍ରତିଯୋଗିତା ପୁରୀ ସଦର ଗଙ୍ଗା ନାରାୟଣପୁର ଗ୍ରାମ ପଞ୍ଚାୟତର କଲ୍ୟାଣୀ ମଣ୍ଡପଠାରେ 150 ମହିଳାଙ୍କୁ ନେଇ ସଙ୍ଗୀତ, ନୃତ୍ୟ, ଝୋଟି, ହୁଳହୁଳି, ଆଧ୍ୟାତ୍ମିକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 30 ଗୋଟି ପଞ୍ଚାୟତ ମଧ୍ୟରୁ ଆଗାମୀ ଦିନରେ ବଳକା ସମସ୍ତ ପଞ୍ଚାୟତରେ ହେବ ଏବଂ ସବୁ ପଞ୍ଚାୟତରେ ଭାଗ ନେଇଥିବା କୃତି ପ୍ରତିଯୋଗୀମାନଙ୍କୁ ଆସନ୍ତା ଜାନୁଆରୀ 2024ରେ ହେବାକୁ ଥିବା ଆରମ୍ଭର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ପୁରସ୍କୃତ କରାଯିବ ବୋଲି ସଭାପତି ଗୋପାଳ ଚନ୍ଦ୍ର ଖୁଣ୍ଟିଆ ପ୍ରକାଶ କରିଛନ୍ତି।
ଆରମ୍ଭ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ପୁରୀ ବିଧାନସଭାର ସମସ୍ତ ପଞ୍ଚାୟତକୁ, ବର୍ତ୍ତମାନ 13 ଗୋଟି ପଞ୍ଚାୟତର କାର୍ଯ୍ୟ ସରିଲାଣି। ଆଜି ଗଙ୍ଗାନଗରରେ କାର୍ଯ୍ୟକ୍ରମ ଚାଲିଛି। ଗାଁ ଗହଳିରେ ଯେତେ ଲୁଚି ରହିଥିଲା ପ୍ରତିଭା, ସମସ୍ତଙ୍କୁ ଆଣି ନାଚ, ଗୀତ, ଝୋଟି ମାଧ୍ୟମରେ ସେମାନଙ୍କୁ କିପରି ପୁରସ୍କୃତ କରିବେ, ଯେଉଁ ପ୍ରୟାସ ନେଇଛି, ବିରାଟ ପ୍ରୟାସ। ସବୁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ପ୍ରଭୁ ଚାହିଁଲେ ପୁରୀ ସମ୍ପୂର୍ଣ୍ଣ ବିଧାନସଭା 30ଟା ପଞ୍ଚାୟତ କଭର ହେଇପାରିବ। ପ୍ରତି ଗାଁରେ ରୋଷେଇ ଘରେ ଲୁଚି ରହିଥିଲା ପ୍ରତିଭାକୁ ଆରମ୍ଭ ଯେଉଁ ପ୍ରୟାସ ନେଇଛି ଯେ ପ୍ରତି ପଞ୍ଚାୟତରେ କାର୍ଯ୍ୟକ୍ରମ କରି ଯାହା ପାଖରେ ଯାହା କଳା ଅଛି ତାକୁ ବାହାରକୁ ଆଣି ପୁରୀ ବା ପୁରୀ ବାହାରକୁ ପହଞ୍ଚିବାର ଯେଉଁ ପ୍ରୟାସ ଚଲେଇଛି, ବିରାଟ ପ୍ରୟାସ। ଆରମ୍ଭକୁ ଧନ୍ୟବାଦ ଦିଅନ୍ତୁ। ଆରମ୍ଭକୁ ସମସ୍ତଙ୍କ ଆଶୀର୍ବାଦ ହେଲେ ସେ ଆଗକୁ ଆଗକୁ ସମସ୍ତଙ୍କୁ ନେଇ ପହଞ୍ଚି ପାରିବେ।
ଆରମ୍ଭ ଅନୁଷ୍ଠାନ ଯେଉଁଭଳି କାର୍ଯ୍ୟକ୍ରମ ହାତକୁ ନେଇଛି, ଏତେ ସୁନ୍ଦର କାର୍ଯ୍ୟକ୍ରମ। ଆପଣମାନେ ତ ଆସୁଛନ୍ତି, ପ୍ରଥମରୁ ଆମ ସହିତ ଅଛନ୍ତି, ଦେଖିଛନ୍ତି। ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟି ପ୍ଲାନ୍ କରିଛନ୍ତି ସେମାନେ। ପ୍ରତ୍ୟେକ ଗାଁର ପ୍ରତ୍ୟେକ ଘରର ମହିଳାମାନଙ୍କ ପାଖରେ ଥିବା ପ୍ରତିଭା କୋଉଟେ ବି ମହିଳା ଛୁଟିବନି। ଯେଉଁମାନେ ମହିଳା ସମିତି ସହିତ ଜଡ଼ିତ ଥାଆନ୍ତୁ ନଥାନ୍ତୁ କି ସେମାନେ ନୋନ୍ ହେଇଥାନ୍ତୁ, ଅନନୋନ୍ ହେଇଥାନ୍ତୁ, ଡକାଡକି ହେଇ ସମସ୍ତେ ଆସିକିରି ଏ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଏବଂ 80 ବର୍ଷର ବୃଦ୍ଧା ମହିଳା ମା ମାନେ ଏଠି ଗୀତ ଗାଇବାର ମଜା ନେଉଛନ୍ତି। 60 ବର୍ଷର ମା ମାନେ ଏଠି ନାଚ କରୁଛନ୍ତି। ତ ଏ ଜିନିଷଟା, ଏ ପ୍ଲାଟଫର୍ମଟା ତାଙ୍କୁ କେବେ ମିଳିନଥାନ୍ତା। କେବେ ବି ସେମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ କାମ କରୁଛନ୍ତି ଘରେ, ତାଙ୍କ ପାଇଁ କେବେ ପୁରସ୍କାର ମିଳେନି। ଟିକେ ହସିଦେଲେ ସେ ଖୁସି ହେଇଯାଆନ୍ତି। ଘରେ ନିରବଚ୍ଛିନ୍ନ ଭାବରେ ରୋଷେଇ କରିବାଠୁ ଆରମ୍ଭ କରି ପିଲାଙ୍କ ପାଠ ପଢ଼ା ଆରମ୍ଭ କରି ବିଭିନ୍ନ କାମ, ଘରର ଯାବତୀୟ କାମ ସେମାନେ କରନ୍ତି। କିନ୍ତୁ ତାଙ୍କ ଭିତରେ ଏଇ ଯେଉଁ ପ୍ରତିଭା ଅଛି, ଆରମ୍ଭ ପ୍ଲାଟଫର୍ମ ତାଙ୍କ ମୁହଁରେ ଗୋଟେ ହସ ଦେବା ପାଇଁ ଗୋଟେ ପ୍ରୟାସ କରିଛି। ଏ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଥିବା ପ୍ରତ୍ୟେକ କାର୍ଯ୍ୟକ୍ରମର ପ୍ରତ୍ୟେକ ଇଏର ପ୍ରତ୍ୟେକ ସଦସ୍ୟମାନଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି ଏବଂ ମାଆମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଆଶୀର୍ବାଦ କରନ୍ତୁ ଯେମିତି କାର୍ଯ୍ୟକ୍ରମଟି ଆହୁରି ଆଗକୁ ଆଗକୁ ଯାଉ। ଜଗନ୍ନାଥଙ୍କ ଆଶୀର୍ବାଦ ରହୁ, ଆମ ସଭାପତିଙ୍କ ଆଶୀର୍ବାଦ ରହୁ, କାର୍ଯ୍ୟକ୍ରମ ଆଗେଇ ଚାଲୁ। ସମସ୍ତଙ୍କୁ ଧନ୍ୟବାଦ।
କାର୍ଯ୍ୟକ୍ରମରେ ଅତିଥି ଭାବେ ଅନୁଷ୍ଠାନର ସଭାପତି ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ସଦର ବ୍ଲକ ଚେୟାରମ୍ୟାନ୍ ଦିବାକର ପାତ୍ର, କାର୍ଯ୍ୟକାରୀ ସଭାପତି ପ୍ରଦୀପ୍ତ କୁମାର ମିଶ୍ର, ଯୁବ ସମାଜସେବୀ ଅବିନାଶ ମିଶ୍ର ଓ ସୁବର୍ଣ୍ଣ ଅଳଙ୍କାର ତରଫରୁ ଅଭିଷେକ ବିନାନୀ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ।
ଗୀତାଞ୍ଜଳି ସାହୁ, ତାପରେ ସୁକାନ୍ତି ଭୋଇ, ସୁକାନ୍ତି ଭୋଇ, ସନ୍ତୋଷିନୀ ସ୍ୱାଇଁ, ଜେନା, ସରସ୍ୱତୀ ଜେନା, ପୂଜା ବାରିକ ପରେ ବିନୋଦିନୀ ବୀଣାପାଣି ନାୟକ। ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ସାର୍ଟିଫିକେଟ ନେଉଛନ୍ତି, ଦୟାକରି ଟିକେ ମଞ୍ଚ ଉପରେ। ସୁଇଲା ତ୍ରିପାଠୀ।
ଏଥିରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ଆଶୁତୋଷ ପଟ୍ଟନାୟକ, ଉପସଭାପତି ସମୀର କୁମାର ଶତପଥୀ, ସମ୍ପାଦକ ଦେବାଶିଷ ସିଂ, ରାକେଶ ଜେନା, ସୌମ୍ୟରଞ୍ଜନ ମିଶ୍ର, ଗଣେଶ୍ୱର ଦାସ, ପ୍ରଭୁପାଦ ମହାପାତ୍ର, ରବୀନ୍ଦ୍ର ଆଚାର୍ଯ୍ୟ, ଆଶିଷ ବେହେରା, ବିଶ୍ୱଜିତ ଦାସ, ସୁଜିତ ରାଉତରାୟ, ଜ୍ୟୋତିରଞ୍ଜନ ମେକାପ, ପ୍ରଣୟ କୁମାର ରଣସିଂ, ସନ୍ତୋଷ କୁମାର ବିନ୍ଧାଣୀ, ଆଶିଷ ବେହେରା, ଅବିନାଶ ସାହୁ ପରିଚାଳନା କରିଥିଲେ।
ଗଙ୍ଗା ନାରାୟଣପୁର ପଞ୍ଚାୟତରେ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପ୍ରତିଯୋଗିତାର 13ତମ ଦିନ। ଆଜିକୁ ମିଶି ଆମେ 12ଟି ପଞ୍ଚାୟତରେ ସାରି ସାରିଲୁଣି। ଆଜି 13ତମ ଦିନ। ଆଶା ଓ ବିଶ୍ୱାସ, ଗତ ପଞ୍ଚାୟତମାନଙ୍କରେ ଯେଉଁଭଳି ଭାବରେ ମା ଓ ଭଉଣୀମାନଙ୍କର ଭଲ ପାଇବା ଆଉ ସେମାନଙ୍କର ଭିତରେ ଯେଉଁ ଥିବା ଟ୍ୟାଲେଣ୍ଟକୁ ଆମେ ବାହାରକୁ ଆଣିବା ପାଇଁ ଆମର ଯେଉଁ ପ୍ରୟାସ ଥିଲା ଶ୍ରୀକ୍ଷେତ୍ର ଲକ୍ଷ୍ମୀ, ସେଇଟା ସଫଳ ହେଇଛି ବୋଲି ଆମେ ଆଶା କରୁଛୁ। ଆଉ ଆହୁରି ଆଶା କରୁଛୁ ମହାପ୍ରଭୁ ଜଗନ୍ନାଥରୁ, ଆଉ ବାକି ଯେଉଁ ପଞ୍ଚାୟତ ଗୁଡ଼ାକରେ ଆମେ କରିବୁ, ସେଇଭଳି ଭାବରେ ସେମାନଙ୍କ ଭଲ ପାଇବା ସହିତ ସେମାନଙ୍କ ଭିତରେ ଥିବା ପ୍ରତିଭା ଗୁଡ଼ାକ ବାହାରକୁ ଲୋକଲୋଚନକୁ ଆଣିବାକୁ ଆମର ଯେଉଁ ପ୍ରୟାସ ଅଛି ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପ୍ରତିଯୋଗିତା, ସେଇଟା ସଫଳ ହେବ ବୋଲି ଆମେ ଆଶା କରୁଛୁ।
ଏ ବହୁତ ଗୋଟେ ଖୁସିର କଥା ଏବଂ ଆମେ ଯେଉଁ ବିଚାରକ ଅଛୁ, ବହୁତ ଖୁସି ଲାଗୁଛି ଏଠି। ଏବଂ ଆମର ମା ଭଉଣୀମାନେ ଏମାନେ ଯେଉଁ ସବୁ ଆସି ସେମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ପରିବେଷଣ କରୁଛନ୍ତି, ଏଇଟା ବହୁତ ଆନନ୍ଦର କଥା। ଏବଂ ମୋଟାମୋଟି ଭାବେ ଏ ଅନୁଷ୍ଠାନଟି ବହୁତ ସଫଳତାର ସହିତ ଅଗ୍ରଗତି କରୁଛି।
ଆମେ ଯାହା ଆଶା କରୁଥିଲୁ, କିଛି ମାନେ ଗାଁ ଗହଳିରେ ବହୁତ ମାଇ ସ୍ତ୍ରୀ ଲୋକ କି ମା ମାନେ ବେଶୀ ଆସିପାରିବେନି ବୋଲି ଭାବୁଥିଲୁ, କିନ୍ତୁ ଯେ ଏଠିକି ଆସିକି ଦେଖିଲା ଲାଗୁଛି ଯେ ବହୁତ ସଂଖ୍ୟାରେ ମା, ମାଉସୀ, ଝିଅମାନେ ଆସିକି ପାର୍ଟିସିପେଟ୍ କରୁଛନ୍ତି ଆଉ ଭଲ ବି ନୃତ୍ୟ କରୁଛନ୍ତି, ଗୀତ ବି ଭଲ ଗାଉଛନ୍ତି, ଝୋଟି ବି ବଢ଼ିଆ ପକାଉଛନ୍ତି, ହୁଳହୁଳି ବି ପକାଉଛନ୍ତି। ଭଲ ଲାଗୁଛି ଆମକୁ। ଲାଗୁଛି ଯେ ଆମର ଯୋଉ ଏଇ ଯୋଉ ପ୍ରୟାସଟା ଆରମ୍ଭର ଯୋଉ ଏଇ ଯୋଉ ପ୍ରୟାସ କ୍ଷେତ୍ର ଲକ୍ଷ୍ମୀ, ଇଏ ବହୁତ ସକ୍ସେସଫୁଲ ହେଇଛି।
ବହୁତ ସାଟିସ୍ଫାଇ ଲାଗୁଛି। ଆମର ଏଠି ନୃତ୍ୟ ଅଛି, ସଙ୍ଗୀତ ନୃତ୍ୟ ଅଛି, ସଙ୍ଗୀତ ଅଛି। ଆମର ଗାଁ ଗହଳିର ସ୍ତ୍ରୀ ଲୋକମାନଙ୍କର ଯେଉଁ ପ୍ରତିଭା ସବୁ ଅଛି, ଆମେ ଏଠି ପ୍ରୟାସ କରିପାରୁଛୁ। ଆମ ଅନୁଷ୍ଠାନର ଆରମ୍ଭ, ଆମର ପ୍ରୋଗ୍ରାମର ନାମ ଶ୍ରୀକ୍ଷେତ୍ର ଲକ୍ଷ୍ମୀ, ସେଥିରେ ଆମ ପ୍ରୟାସ ଆମେ ଜାରି କରିପାରୁଛୁ। ଆମର ବଣମଲ୍ଲୀ ବଣରେ ଫୁଟି ମଉଳି ଯାଉଥିଲା। ଆମର ଆରମ୍ଭ ପ୍ରତିଭା ପ୍ରୟାସ ଜାରି ରହିବ। ତେଣୁକରି ପ୍ରଥମେ ଆମ ଆରମ୍ଭ ଅନୁଷ୍ଠାନକୁ ବହୁତ ବହୁତ ଧନ୍ୟବାଦ। ପ୍ରୋଗ୍ରାମରେ ଶ୍ରୀକ୍ଷେତ୍ର ଲକ୍ଷ୍ମୀକି ବହୁତ ଧନ୍ୟବାଦ।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।